ମମି ରେ।
ପାପା।
ମମି।
ପାପା ବୋଲ।
ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ଆଉ ଇ ଭିଡ଼ିଓଟା ନା ମାନେ ଦଶହରା ମାସର ଭିଡ଼ିଓଟା, କାର୍ତ୍ତିକ ମାସର ପୁରା ଅଧା ଦିନ ପଲେଇଗଲା ନା, ଭିଡ଼ିଓଟା ନାଇଁ ଦେଇଥି। ଆଉ ଯେହେତୁ ଦେଖିଲି ଦେଇଦେସି ବୋଲି ଭାବନି କହୁନ୍ ତ, ବାକି ନାଇଁ ଦିଏ ଆଜ୍ଞା ବୋଇଲେ ବି ଭାବଲି ନାଇଁ ଦେଇଦେସି କହିନି। ବେଲେ ଦଶହରା ଟାଇମ୍ରେ ଯେନ୍ ଛୁଟି ଥିଲା, ଆମର୍ ସାର୍ ଆସିଥିଲେ ନା, ମୋର୍ ମା ଯେତେବେଲେ ଯାଇଥିଲା ମୋର୍ ମାମୁଁ ଘର୍, ବେଲେ ଯେନ୍ ଦିନ ମୋର୍ ମା ପଲେଇ ଆସ୍ଲା, ଏଇ ଫିର୍ ଯିବାର୍କେ ବାହାରିଲେ। ବୋଲେ ମୋର୍ ମା ତ ବେଲାକେ ପହଞ୍ଚିଗଲା, ବାକି ଆମର୍ ସାର୍ ଯିବାର୍ ଥିଲା ଉପର ବେଲି, ମାନେ 3:30 କି 4 ବଜେ ଆଡ଼େ ହେନ୍ତା ଯିବାର୍ ଥିଲା, ତ ଏଇଟା ବାହାରୁଥିଲେ ଯିବାର୍କେ।
ଏଇଠି ନା ଉଠଲା ତାର ଦେଖ, ଏଇ ଟାଇମ୍ ତ ସେ କାଲ ଗଲି ମାନେ।
ନାଇଁ, ନାଇଁ, ଆଜି ଜହ ହେଲାନ ହୋ, କାଲି 3:30 ବଜେ ନ ବାହାରିଥିଲେ ନାଇଁ ବେଟା? କାଲି ତୋତେ 3:30 ବଜେ ଦାଦା ଘରେ ଉଠେଇଦେଲେ କି ନାଇଁ? ତୁଇ କାନ୍ଦଲୁ ବହୁତ। ହାଏ ମମି।
ଏ ମମି, ମମି, ଏ ମମି, ଆସ ଯିମା, ଆସ, ଆସ ଯିମା, ବୁଲି ଯିମା। ଟିକ୍ ଟିକ୍ ଧାଂ, ଟିକ୍ ଟିକ୍ ଧାଂ, ଟିକ୍ ଟିକ୍ ଧାଂ, ଟିକ୍ ଟିକ୍ ଧାଂ, ଟିକ୍ ଟିକ୍ ଧାଂ। ଏ ଟିକ୍ ଟିକ୍ ଧାଂ, ଟିକ୍ ଟିକ୍ ଧାଂ। ଚલો ଡ୍ୟାନ୍ସ କର। ଟିକ୍ ଟିକ୍ ଧାଂ, ଟିକ୍ ଟିକ୍ ଧାଂ। ଚલો ଡ୍ୟାନ୍ସ। ଟିକ୍ ଟିକ୍ ଧାଂ। ଏନେ ମୁଡ୍‌ରେ ନାଇଁ ନସି। ନାଇଁ? ଏ ଟିକ୍ ଟିକ୍ ଧାଂ, ଟିକ୍ ଟିକ୍ ଧାଂ, ଟିକ୍ ଟିକ୍ ଧାଂ। ଏ ବୁଟୁ, ଟିକ୍ ଟିକ୍ ଧାଂ, ଟିକ୍ ଧାଂ। ଇଆଡ଼େ ଦେଖ, ଇଆଡ଼େ ଦେଖ। ଟିକ୍ ଟିକ୍ ଧାଂ, ଟିକ୍ ଟିକ୍ ଧାଂ, ଟିକ୍ ଟିକ୍ ଧାଂ, ଟିକ୍ ଟିକ୍ ଧାଂ। Papa, papa. Papa, papa.
ତୋତା।
ମୋ ମାମା, ମୋ ମାମା। ମୋ ମାମା, ମୋ ମାମା, ମୋ ମାମା। ପାପା, ଏ ପାପା ବୋଲ, ପାପା ବୋଲ।
ମମି।
ହସି ଦେ ଟିକେ, ହସି ଦେ ମାମା।
ଏଇ, ବାଏ ବାଏ ପାପୁ। ବାଏ ବାଏ ପାପା।
ଚલો।
କେତେ ତ ଶୀଘ୍ର ଉଠଲା।
ହଁ, ତ ତୁଇ ହେଲା ନ କରି। ବିନି ଦେଖେ ନୁ ବସବା।
सब कुछ है। ବାଟରେ କେନ୍ ଚଉଡ଼ା ହେବା। ଝାଡ଼ା ହେଇବା, ଚଉଡ଼ା ହେବା। ଏଟା ତ ଦେଖିପାରୁଥିବେ ଆପଣମାନେ, ନିନିର ପାର୍ସଲ ଆସିଥିଲା। ଦୁଲି ହିଁ ଏଖା ମଗା ହେଇଥିଲା ନିନିର ଲାଗି। କୁହନ୍ତା ସେ କିନା ମାନେ ଝୁଲବାର୍ କେ ଏବେ ଟିକେ ପସନ୍ଦ କରସି, ହାତେ ଧରିକି ଟିକେ ଝୁଲେଇ ଦବ ବଏଲେ ନା ବହୁତ ଖୁସି ହେସି। ସେଥିର ଲାଗି ହିଟା ମାନେ ଅର୍ଡ଼ର କରିଦେଇଥିଲି ମୁଇଁ। ଆଉ ଫାଇନାଲି ପହଞ୍ଚି ଆସ୍ଲା। ଆଉ ମୁଇଁ ଯେତେ ବି ପାର୍ସଲ ଆଏସି ନା, ପୁରା କେୟାରଫୁଲି ଜରି ଓପନ୍ କରସି, କାଏଁ କି ରିଟର୍ନ ବି କରବାର୍ ଥିସି, କିଛି ଡ୍ୟାମେଜ୍ ଫ୍ୟାମେଜ୍ ହେଇଯିବା ବେଲେ ରିଟର୍ନ କରିଦେମି ବୋଲିକରି ନା, ମାନେ ଟିକେ କେୟାରଫୁଲି ଖୋଲସି। ତ ଏଇଟା ଦେଖ ତାର ଫାଇନାଲ୍ ଲୁକ୍‌ଟା। ରେଡ୍ ବ୍ଲାକ୍ ବେଶୀ ପସନ୍ଦ କରସି ନା, ରେଡ୍ ବ୍ଲାକ୍ କଲର୍ ହିଁ।
ରାମ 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 ରାଜୀବ ଲୋଚନ ବାଦଲ ଶ୍ୟାମ ଯେ। ଜୟ ଜୟ ରାଜ ରାମଚନ୍ଦ୍ର ମୋର କୃଷ୍ଣ ଗୋ। ଶ୍ରୀହର ଜଗତପତିକୁ ଧରି କୁଲର ଯେ।
ଆଜି କୈଳାସପୁର ଉତ୍ସବ ମୋ ରାମ ଗୋ।
ମା ଗୀତ
କହେ ନନ୍ଦରାଣୀ, ଅତି ଆନନ୍ଦରେ ଯଶୋଦା ରାଣୀ ହେ। ପୁଅ ଖେଲାଉଛନ୍ ବେଣୁ ପାଣି ମୋର କୃଷ୍ଣ ଗୋ। ଗଙ୍ଗା ଗଜା ଗୋଦାବରୀରେ ସଜନୀ, ଗଙ୍ଗା ଗଦା ଗୋଦାବରୀ। ଯେତେ ସେବା କଲି ହର ଗୌରୀ ଯେ। ଏ ପୁଅ ପାଇଲି ମୁରାରୀ ଧାରୀ ମୋର କୃଷ୍ଣ ଗୋ। ସଖୀ ଯେ ମଥୁରା ଯିବ ଲୋ ସଜନୀ, ସଖୀ ଯେ ମଥୁରା ଯିବ। ହୀରା ନୀଲା ବାଟି, ହୀରା ନୀଲା ବାଟି ଘିନି ଆଣିବ ଯେ। ଏ କୃଷ୍ଣ ବସି କରି ଖେଲୁଥିବ ମୋର କୃଷ୍ଣ ଗୋ। ଗଙ୍ଗା ଆରେ କାନି କହେ ନନ୍ଦରାଣୀ, ଅତି ଆନନ୍ଦରେ ଯଶୋଦା ରାଣୀ ଯେ। ଏ ପୁଅ ଖେଲାଉଛନ୍ ବେଣୁ ପାଣି ମୋର କୃଷ୍ଣ ଗୋ।
ଗାତି ଗାଧି ଯିବ।
ଆଉ ନା ସେଟା ଦୁଲି ଆନଲା କି ସେ ତ ବହୁତ ଖୁସ୍, ଦୋଲି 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 ପୁରା ତା ଏ ଭୋକସୋସ୍ ବି କିଛି ନାଇଁ କରି, ଆରାମସେ ଦୋଲି ଦୋଲି କରି ସେ ମାନେ ଚୁପ୍ ପଡ଼ିଥିସି, କନ୍ଦା ରଡ଼ା ବି ନାଇଁ କରି, କିଲ୍ଲା କୁଲି ନାଇଁ କରି। ଆଉ ଯଦି ଗାଁ ଖୁଲକେ ବୁଲେଇ ନାଇଁ ନେବ ଆର୍ ଘରେ ଏକଲା ଶୁଇ ଦେଇଥିବ, ଏକଲା ଶୁଇ ଦେଇଥିବ ବୋଲେ ଶୁଇ ଦେଇଥିବ, ଆଉ ଇ ଲୋକ୍ ଥିବ ବୋଲେ ଗାଁ ଖୁଲକେ ବୁଲେଇ ନାଇଁ ଦେଲେ ସେ ତାର୍ ରଡ଼ା ରଡ଼ି ଚାଲିଥିସି। ବୋଲେ ସେଥିର ଲାଗି ନା ସେଟାକେ ଦୁଲିରେ ବସେଇ ଦେଇଥିସୁ, ସେ ସେଠି ଶୁଇବା ବସବା ସବୁ ହି କରୁଛେ ଏବେ। ମାନେ ଖଟେ ବି ଆଉ ନାଇଁ ଶୁଇବା ନ, ବେଶୀ ଦୁଲିରେ ଶୁଇସି ସେ। ଆଉ ସେଟା ମାମା ଗୁଟେ ବୁଲି ଆସିଥିଲା ସକାଳୁ ସକାଳୁ ବେଲେ ନିନିକେ ଦୁଲିରେ ଦେଖିକିନା ନା ସେ ଗୀତ ଗୁଟେ ହେଟା ଗାଇ ଦେସି କହଲା, ଗୀତ ଗାଉଥିଲା। ଆଉ ନା ମୋର୍ ଝିଅ ଘରେ ଏଇଟା ବୁଲି ଆସିଥିଲେ, ତ ଏଇ ଚଣ୍ଟିଆ ମାନେ ଏଠାନେ ଖେଲୁଛନ୍ ଦେଖ। ଆର୍ ମୋର୍ ଝିଅ ଆର୍ ମୋର୍ ତ ଗପସପ୍ ଚାଲି।
ବାଡ଼ି ବାଟି।
ମୋର୍ ଦିଦି କଥା ଲାଗୁଛନ୍।
ମୋ ଝିଅ ମୋ ଦିଦି କଥା ଲାଗୁଛନ୍। ସୃଷ୍ଟି କନୁଛେ। ବିନି ଯେ ଉତ୍ପାତ ହେସି ଘରେ। ଆଦ୍ୟାଶା କଲଚର ଖୋଜୁଥିଲା ରେ।
ବଡ଼ ବଡ଼ କ୍ଲଚର, ବାଲ ନାଇଁ ଆର୍ ବଡ଼ ବଡ଼ କ୍ଲଚର ଖୋଜୁଛନ୍। ନାଇଁ ରେ ବେଟା, ମୌସୀ ମାନେ। ହେଁ? ଆମକୁ ଦେଖା ରେ। ମୋର୍ ଝିଅ ବହୁତ ଦିନ ବାଦ ବୁଲି ଆସିଛନ୍।
ହଁ। ମତେ ତ ଜଣା ନି ଯିବାର।
କ୍ଲିକ୍ କରିଛୁ କି ନି?
କ୍ଲିକ୍।
ଆଉ ତାପରେ ବି ଦଶହରାରୁ ରିଟର୍ନ କରିଥିଲେ ନ ମୋର୍ ଝିଅ ଘରେ, ବୋଲେ ତାହାକୁ ବି ଯିବାର ଥିଲା, ସ୍କୁଲ ଖୋଲାନ ନା କାକାର, ବୋଲେ ପଲାବାର ଥିଲା। ବୋଲେ ଦିନେ କି କେତେ ରହେମୁ ଗୋ ଗାଁନୁ ବୋଇଲେ, ବୋଲେ ବୁଲି ଆସବ କହିଲେ, ବୋଲେ ଏଇଟା ଝିଅ ଘରେ ବୁଲି ଆସିଥିଲେ। ବୁଲି ବୋଲେ ନିନିକେ ଦେଖବାର୍ ଲାଗି ଚଲେଇ ଆସିଥିଲେ କହୁନ୍ ତ, ଝିଅ ଆର୍ ଆଦ୍ୟା କରି। ଆଉ ସେନୁ ନିକି କି ତ ଆପଣମାନେ ଜାଣିଥିବେ, ସେ ମୋର୍ ଝିଅ ଘରର୍, ସେ ସବୁବେଲେ ଏନୁ ଥିସି। ନିକି ଆର୍ ବିନି ପ୍ରାୟ ଆମ ଘରକେ ଆଉଥିସନ୍ ନ। ଆଉ ନ ମାନେ ଆଦ୍ୟା ଆସିଥିଲା ବୋଲେ ନା, ସେଟା ଆଦ୍ୟା ଆଉ ମୋର୍ ଝିଅ ଘରେ ଏଟା ଆସିଲେ, ମାନେ ଆଦ୍ୟାର ମା। ଆଉ ଏଇଟା ନା ଉପରକେ ମୁଇଁ କପଡ଼ା ଶୁଖେଇ ଯାଇଥିଲି, ଓହ୍ଲାଲା ବେଲେ ଦେଖିଲି କି ମାନେ ଏଇଟା ସେ ଖଟଲି ନାଇଁ କେଁ, ମାନେ ମହାପୁରୁ ଯେନ୍ ବସାସନ୍ ଗଛର ଖଟଲି ଆସିଥିଲା, ତ କେତେ କାଣା ବୋଲି ବବା ଘରକୁ ପଚରଉଥିଲେ। ରେଟ୍ଟା ତ ବେଶୀ କହୁଥିଲା, ବାକି ଏବେ କାଲେ ତ ଜାନିଛନ୍, ଯେନ୍ ସାମାନ ଲୁକି ଲୁକି ଯାଉଛେ ସେ ସାମାନ ଯଦି ଘିନବ ବେଲେ ଟିକେ ବେଶୀ ଦାମ ପଡ଼ିଯାଉଛି। ବାକି ଖଟଲିଟା ଭଲ୍ ଲାଗୁଥିଲା କହୁନ୍ ତ, ଗଛର ଖଟଲି ଥିଲା, ତାର ଉପରେ ଗୋଟେ ପ୍ଲାଇବୋର୍ଡର କାମ ହେଇଥିଲା, ଟିକେ ଭଲ୍ ଥିଲା। ବାକି ଜାନିଛନ୍ ତ, ସେମାନେ ବି ତ ପରିଶ୍ରମ କରୁଛନ୍ ଆର୍ ବିକି ଆନବେ, ପୁରା ଘର ସାମ୍ନାରେ ଘିନବ ଯେହେତୁ ନା, ଟିକେ ତାକୁ ଟିକେ ଲାଭ ନାଇଁ ଦେବାର୍ ବିକିବେ କେଁ ବୋଲେ ସେଟା ପଟା ପୁଟି କରୁଥିଲେ। ବୋଲେ କେନ୍ତା କେନ୍ତା ରେଟ୍ ବୋଲେ ମୁଇଁ ଟିକେ ପଚରା ପୁଚରି ବି ଟିକେ କରିଦେଲି। ଆଉ ଏଇଟା ନା କେ କେ ମଞ୍ଜି ମାନେ ଭାଗ କରୁଥିଲେ, ଆର୍ ଇନୁ ମୋର୍ ଭାଉଜ ମାନେ ବହୁତ୍ ଥିଲେ, ଆର୍ ମୋର୍ ମା ବି ଇଟା ବସିଥିଲା କହୁନ୍ ତ, ବୋଇଲେ ଏଇଟା ଟିକେ ଭିଡ଼ିଓ କରିଦେଲି। ଆଉ ଏଇଟା ବ୍ଲଗ୍ଟା ବସ୍ ଇନୁ ଥିଲା, ରହୁଛେ। ଜୟ ଜଗନ୍ନାଥ।